ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ଭେରି ଇମ୍ପୋର୍ଟାଣ୍ଟ ଟାଇପ୍ର MCQ question ନେଇକି ଆସିଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। କିନ୍ତୁ ଆପଣମାନେ କାହିଁକି ଡେରି କରୁଛନ୍ତି? ଏଇ ଯେଉଁ ସାଇଡ଼୍ରେ ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍ର ବଟନ୍, ତ ସେଥିରେ କ୍ଲିକ୍ କରି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣମାନେ ଆମ ସହିତ କନେକ୍ଟେଡ଼ ହେଇକି ଅଛନ୍ତି ଏବଂ ଆମର ଯାହା ବି ଭିଡ଼ିଓ ଅପଡ଼େଟ୍ ରହିବ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଯେଉଁ ପଲିଟିକାଲ ସାଇନ୍ସର ଯେଉଁ ଫାଷ୍ଟ ଚାପ୍ଟର ନେଇଛୁ ଡେମୋକ୍ରେସି, ତ ଡେମୋକ୍ରେସିରୁ ବହୁତ ଗୁଡ଼ିଏ MCQ question ନେଇଛୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହୁଛି, ଗଣତନ୍ତ୍ରକୁ ଇଂରାଜୀରେ ଆମେ କ'ଣ କହିଥାଉ? ଏହାର ରାଇଟ୍ ଆନ୍ସର୍ ହେଉଛି ଡେମୋକ୍ରେସି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଣତନ୍ତ୍ରକୁ କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ଗଣତନ୍ତ୍ର କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଡେମୋସ୍ ଏବଂ କ୍ରାସିଆ। ଡେମୋସ୍ ଏବଂ କ୍ରାସିଆ। ସେଇଭଳି ପିଲାମାନେ, ଗଣତନ୍ତ୍ର କେଉଁ ପ୍ରକାର ଶବ୍ଦରୁ ଆସିଅଛି? ଏଭଳି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ତୁମେମାନେ ଦେଖିବା ପାଇଁ ପାଇବ। ତ ଗଣତନ୍ତ୍ର କେଉଁ ଶବ୍ଦରୁ ଆସିଅଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀକ୍ ଶବ୍ଦରୁ ଆସିଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରତିନିଧିମୂଳକ ଗଣତନ୍ତ୍ର। ଓକେ, ପ୍ରତିନିଧିମୂଳକ ଗଣତନ୍ତ୍ର କେଉଁ ଗଣତନ୍ତ୍ରକୁ କୁହାଯାଏ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ଦୁଇରେ ହେଉଛି ପରୋକ୍ଷ ଗଣତନ୍ତ୍ର। ଓକେ, ସେଇଭଳି ବିଶୁଦ୍ଧ ଗଣତନ୍ତ୍ର ଆମେ କାହାକୁ କହିଥାଉ? ବିଶୁଦ୍ଧ ଗଣତନ୍ତ୍ର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ରାଜନୀତି ବିଜ୍ଞାନର ଜନକ ଆମେ କାହାକୁ କହିବା? ୟାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓକେ, ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଓକେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶଗ୍ରହଣ କରିବାର କ୍ଷମତା ଥାଏ। ଏହାକୁ କିଏ କହିଥିଲେ ପିଲାମାନେ? ଏଇ ଯେଉଁ ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଅଧ୍ୟାପକ ସିଲି।